Hello student, welcome to our OPS YouTube channel. ଚାଲନ୍ତୁ, ଆଜି ଆମେ କ'ଣ କରିବା ନା OSSS nursing ଅଫିସରର କିଛି କମ୍ୟୁନିଟି ହେଲ୍ଥ ନର୍ସିଂର କିଛି MCQ ଆମେ କରିବା। ତା ଦେହରେ PYQ ବି ଆଡ଼୍ ଅଛି। ତ ତା ସହିତ ଯଦି ଆପଣମାନ ଆମ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମ କଣ୍ଟାକ୍ଟ ନମ୍ବରଟି ହେଉଛି 6372270928। ମୁଁ ଆଉଥରେ କହି ରଖୁଛି, 6372270928। ଆମ ବ୍ୟାଚ୍ ନେବା ପାଇଁ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆମେ ଫାଷ୍ଟ MCQ ଦେଖିବା। ଫାଷ୍ଟ କ୍ୱେଶ୍ଚିନ୍ ଆମର, the vector of dengue fever is? Dengue ଫିଭରର vector କ'ଣ ପଚାରିଛି। Option A, female Anopheles, option B, female Aedes aegypti, option C, sand fly, option D, house fly. ତ କରେକ୍ଟ ଆନ୍ସର୍ ଏଠି କ'ଣ ହେବ? Option B, female Aedes aegypti. ଆକୁ ନହେଲେ ବି ଏମିତି ବି ଦେଇପାରେ, ଏଡ଼ିସ୍ ମସ୍କିଟୋ, ଖାଲି ଏତିକି ବି ଅପସନ୍ ଦେଇଦେବ ତ ଯାହା ଦେଲେ ବି ଠିକ୍ ହେବ। ଯଦି ଖାଲି ସେତିକି ଏଡ଼ିସ୍ ମସ୍କିଟୋ ଦେଇଛି ଆଉ ଅପସନ୍ ଦେଇଛି ଫିମେଲ୍ ଏଡ଼ିସ୍ ଏଜେପ୍ଟି, ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେବ? ଏଇଟା ହେବ କରେକ୍ଟ ଆନ୍ସର୍ ତାହେଲେ। ଠିକ୍ ଅଛି। ହେଲେ ଆମର ଏଇ ଯେଉଁ ଏଡ଼ିସ୍ ମସ୍କିଟୋଟା ଅଛି, ଏଇଟା କେଉଁ ଟାଇମ୍ରେ ଆମକୁ ବାଇଟ୍ କରିଥାଏ? ମୋଷ୍ଟଲି ଏଇଟା ଡେ ଟାଇମ୍ରେ ବାଇଟ୍ କରେ, ହେଲା। ତା କିଛି ଏକ୍ସପ୍ଲାନେସନ୍ ଦେଖିନେବା। Dengue is transmitted by the bite of an infected female Aedes aegypti mosquito. ଯେଉଁ infected female Aedes aegypti mosquito ଥାଆନ୍ତି, ସେ ବାଇଟ୍ କରିବା ଦ୍ୱାରା ଡେଙ୍ଗୁ ଫିଭର ଟ୍ରାନ୍ସମିଟ୍ ହେଇଥାଏ, which usually bite during the day time, ଯିଏକି ୟୁଜୁଆଲି ଡେ ଟାଇମ୍ରେ ଆମକୁ ବାଇଟ୍ କରିଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। According to the National Immunization Schedule, BCG vaccine is given at? National Immunization Schedule ହିସାବରେ BCG ଭ୍ୟାକ୍ସିନ୍କୁ ଆମେ କେତେବେଳେ ଦେବା? Option A, birth, option B, 6 week, option C, 10 week, option D, 14 week. ତ କରେକ୍ଟ ଆନ୍ସର୍ ଏଠି କ'ଣ ହେବ? ବିସିଜିଟା ଆମର ଆଟ୍ ବାର୍ଥରେ ଦିଆଯାଏ। ଆଟ୍ ବାର୍ଥରେ ଆହୁରି ବି କ'ଣ କ'ଣ ଦିଆଯାଏ? ବିସିଜି ଦିଆଯାଏ, ଆଉ କ'ଣ? OPV, ଆଉ ହେପାଟାଇଟିସ୍ ବି। ସବୁଠୁ ବେଷ୍ଟ ହେବ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍କୁ ଭଲରେ ମାନେ ପ୍ରାକ୍ଟିସ୍ କରିକି ଯାଅ, କାରଣ ଏଥିରୁ ଯେମିତି ହେଲେ ବି ଗୋଟେ କ୍ୱେଶ୍ଚିନ୍ ସେ ପଚାରିଦେବ। ମୋଷ୍ଟଲି ବିସିଜି କଥା ପଚାରେ, ନହେଲେ ମିଜିଲ୍ସ କଥା ପଚାରେ। ଆମର ଯେଉଁ ଭିଟାମିନ୍ ଏ ଯେଉଁ ଦିଆଯାଉଛି, ସେଟା ତ ଇମ୍ୟୁନାଇଜେସନ୍ ଯାଉନି, କିନ୍ତୁ ସପ୍ଲିମେଣ୍ଟ ଯାଉ, ଯାହା ବି ହଉ, ଭିଟାମିନ୍ ଏ କଥା ବି ପଚାରିଦେବ। ତ ଏଇସବୁ ଭ୍ୟାକ୍ସିନ୍ କଥା ଟିକେ ବେଶୀ ମୋଷ୍ଟଲି ଟିକେ ସେ ପଚାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। BCG should be administered as early as possible after birth to protect against severe tuberculosis. ଆମର ଯେଉଁ ବିସିଜିକୁ ଆଜ୍ ଇୟର୍ଲି ଆଜ୍ ଯେତେ ପସିବୁଲ୍ ଆମର ହେଇପାରିବ ବାର୍ଥ ପରେ ଆମେ ଦେଇପାରେ, ଯିଏକି ପ୍ରୋଟେକ୍ଟ କରୁଛି ଆମର ସିଭିୟର ଟ୍ୟୁବରକୁଲୋସିସ୍, ସେ ପ୍ରୋଟେକ୍ଟ ଆମକୁ କରୁଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Pulse polio program is aimed at eliminating? Pulse polio ପ୍ରୋଗ୍ରାମର M ହେଉଛି କ'ଣ? ଏଲିମିନେଟ୍ କରିବା ପାଇଁ ତାକୁ କରାଯାଇଛି। କେଉଁ ଜିନିଷକୁ ଏଲିମିନେଟ୍ କରିବାର ଉଦ୍ଦେଶ୍ୟରେ ପଲ୍ସ ପୋଲିଓ ପ୍ରୋଗ୍ରାମଟା କରାଯାଇଛି? Option A, tuberculosis, option B, polio, option C, malaria, option D, dengue. ତ କରେକ୍ଟ ଆନ୍ସର୍ ଏଠି କ'ଣ ହେବ? ପୋଲିଓ। ପଲ୍ସ ପୋଲିଓ ପ୍ରୋଗ୍ରାମ ମାନେ ପୋଲିଓକୁ ଇରାଡିକେସନ୍ ପାଇଁ କରାଯାଇଛି, ମାନେ ପୋଲିଓର ଏଲିମିନେସନ୍ ପାଇଁ କରାଯାଇଛି। ତ କରେକ୍ଟ ଆନ୍ସର୍ ହେବ ପୋଲିଓ। ନେକ୍ସଟ କିଛି ଏକ୍ସପ୍ଲାନେସନ୍ ତ ଦେଖିନେବା। The Pulse Polio program was launched in eradicate poliomyelitis through mass immunization of children. Actually ଆମ ପଲ୍ସ କେବେଠୁ ଷ୍ଟାର୍ଟ ହେଲା କୁହ ତ? 1995 ଡିସେମ୍ବରରୁ ହେଲା। ନେକ୍ସଟ ଦେଖିନେବା, full form of ORS. ORS full form ପଚାରିଛି। Option A, oral rehydration solution, option B, oral recovery solution, option C, oxygen recovery solution, option D, oral replacement solution. ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଯେହେତୁ ଆମର ବଡ଼ି ଯେଉଁ ଡିହାଇଡ୍ରେଟେଡ୍ ହେଇଥାଏ, ତ ଡିହାଇଡ୍ରେଟ୍ ପ୍ରିଭେଣ୍ଟ କରିବାକୁ ଆମେ ଓରାଲ ORS ଦେଉଛନ୍ତି ଆମେ। ତାହେଲେ କ'ଣ ଡିହାଇଡ୍ରେସନ୍ ଯିଏ ପ୍ରିଭେଣ୍ଟ କରୁଛି, ସେ ରିହାଇଡ୍ରେସନ୍ ହେବ, ହଁ ନା ନାଇଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? ଓରାଲ ରିହାଇଡ୍ରେସନ୍ ସଲ୍ୟୁସନ୍। ଠିକ୍ ଅଛି।
କିଛି ଏକ୍ସପ୍ଲେନେସନ୍ ଦେଖିନେବା। ORS is used to prevent and treat dehydration caused by diarrhea by replacing lost fluid and electrolyte. ଆମ ନର୍ମାଲି ଡାଇରିଆ କେସ୍ରେ ଦିଆଯାଇଥାଏ, ଯେଉଁଠିକି ଆମର କ'ଣ ହୋଇଥାଏ ନା ନର୍ମାଲି ଆମର ଲସ୍ ହେଇଯାଏ ଫ୍ଲୁଇଡ଼ ବା ଇଲେକ୍ଟ୍ରୋଲାଇଟ୍, ତାକୁ ଆଉ ଥରେ ରିପ୍ଲେସ୍ କରିବା ପାଇଁ ଆମକୁ ORS ଦିଆଯାଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। Which vitamin deficiency causes night blindness? ଏମିତି କେଉଁ ଭିଟାମିନ୍ ଯାହାର କି ଯଦି ଡେଫିସିଏନ୍ସି ହେଇଯାଉଛି, ତାହେଲେ ସେ ନାଇଟ୍ ବ୍ଲାଇଣ୍ଡନେସ୍ କଜ୍ କରୁଛି? Option A, vitamin C, option B, vitamin D, option C, vitamin A, option D, vitamin K. ତ କରେକ୍ଟ ଆନ୍ସର୍ ଏଠି କ'ଣ ହେବ? ନାଇଟ୍ ବ୍ଲାଇଣ୍ଡନେସ୍, ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଭିଟାମିନ୍ ଏ। ହେଲା। ନେକ୍ସଟ ଦେଖିବା କିଛି explanation. Vitamin A deficiency affect a retina and causes night blindness. ଯେଉଁ ଭିଟାମିନ୍ ଏ ଯଦି ଡେଫିସିଏନ୍ସି ହେଉଛି, ସେ କାହାକୁ ଆଫେକ୍ଟ କରିବ? ରେଟିନାକୁ ଆଫେକ୍ଟ କରିବ ଆଉ କଜ୍ କରିବ ଆମର ନାଇଟ୍ ବ୍ଲାଇଣ୍ଡନେସ୍କୁ। Xerophthalmia and other eye disorder. ଏଇ ଜେରୋଫଥାଲମିଆ ମାନେ କ'ଣ? ୟା ମାନେ ହେଉଛି ଡ୍ରାଇନେସ୍। ହେଲା। ଆମର ଯଦି ଜେରୋଫଥାଲମିଆ କଥା ଆମେ ପଚାରିବା, ଆମର ଡ୍ରାଇନେସ୍ ହେଇଯାଏ କଞ୍ଜକ୍ଟିଭା, ତ ହେଉଛି ଜେରୋଫଥାଲମିଆ। ହେଲା। ହେଲେ ଭିଟାମିନ୍ ଏ ର ଡେଫିସିଏନ୍ସି କଥା ତ ମୁଁ କହିଲି, ତାହେଲେ ମୋତେ ତୁମେମାନେ କମେଣ୍ଟରେ ଜଣାଅ ଯେ କେଉଁ କେଉଁ ଫୁଡ଼୍ ଆମ ଦ୍ୱାରା ରୁ ଆମକୁ ଭିଟାମିନ୍ ଏ ମିଳିଥାଏ। ଠିକ୍ ଅଛି। IMR stand for କୁହ। IMR ର ଫୁଲ୍ ଫର୍ମ କ'ଣ? ଆବ୍ରିଭେସନଟା କ'ଣ? Option A, infant mortality rate, option B, Indian mortality rate, option C, infant morbidity rate, option D, immunization mortality rate. ତ ଏଇଟା ଆମେ ବି ଜାଣିପାରିବା, ଇଣ୍ଡିଆନ୍ ମୋର୍ଟାଲିଟି ତ ହେବନି, ଇମ୍ୟୁନାଇଜେସନ୍ ରେଟ୍ ତ ହେବନି, ଏ ଦୁଇଟା ଭିତରେ ଆମେ କନଫ୍ୟୁଜ୍ ରହିବା। ତାହେଲେ କ'ଣ ହେବ? ମୋର୍ଟାଲିଟି ରେଟ୍ ହେବ ନା ମୋର୍ବିଡ଼ିଟି ରେଟ୍ ହେବ? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? Option A, infant mortality rate. ହେଲା। ତାର କିଛି ଏକ୍ସପ୍ଲେନେସନ୍ ଦେଖିନେବା। IMR is a number of death in infant under 1 year of age per 1000 live birth in a year. Infant mortality କ'ଣ କହିଛି ନା ଯେଉଁ ଗୋଟେ ବର୍ଷରେ 1000ଟି ଜନ୍ମିତ ଶିଶୁଙ୍କ ମଧ୍ୟରୁ ଇନଫାଣ୍ଟଙ୍କର କେତେଟା ଇନଫାଣ୍ଟଙ୍କର ମୃତ୍ୟୁ ହେଇଛି, ତାକୁ କ'ଣ କୁହାଯିବ ନା ଇନଫାଣ୍ଟ ମୋର୍ଟାଲିଟି ରେଟ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। Which mosquito transmit malaria? କେଉଁ ମସ୍କିଟୋ ଦ୍ୱାରା ମ୍ୟାଲେରିଆ ଟ୍ରାନ୍ସମିଟ୍ ହେଇଥାଏ? Option A, Aedes, option B, Culex, option C, female Anopheles, option D, sandfly. ଏଠି ମ୍ୟାଲେରିଆ କଥା ପଚାରିଛି, ତ କରେକ୍ଟ ଆନ୍ସର ହେବ ଫିମେଲ୍ ଏନୋଫେଲିସ୍। ଠିକ୍ ଅଛି। ତାର କିଛି ଏକ୍ସପ୍ଲାନେସନ୍ ଦେଖିନେବା। Malaria parasite are transmitted through the bite of an infected female Anopheles mosquito. ବୁଝିପାରିଲେ? ନେକ୍ସଟ ଦେଖିବା। The incubation period of measles is approximately. ସେ ମିଜିଲ୍ସର ଆପ୍ରୋକ୍ସିମେଟଲି ଗୋଟେ ଇନକ୍ୟୁବେସନ୍ ପିରିୟଡ଼ ପଚାରିଛି। ହେଲା। ଫାଷ୍ଟ ମୋତେ କୁହ, ଇନକ୍ୟୁବେସନ୍ ପିରିୟଡ଼ ମାନେ କ'ଣ? ମାନେ ଇନକ୍ୟୁବେସନ୍ ପିରିୟଡ଼ ଆମେ କାହାକୁ କହିବା? ନର୍ମାଲି ଇନକ୍ୟୁବେସନ୍ ପିରିୟଡ଼ ଆମେ ୟୁଜ୍ କରୁଛନ୍ତି ଆମେ ପଢ଼ିବାରେ କିଛି ଡିଜିଜ୍କୁ ନେଇକି ଯେ ଏଇ ଡିଜିଜ୍ର ଇନକ୍ୟୁବେସନ୍ ପିରିୟଡ଼ କେତେ, ସେଇ ଡିଜିଜ୍ର ଇନକ୍ୟୁବେସନ୍ ପିରିୟଡ଼ କେତେ। ତ ମୋ କହିବାର ଅର୍ଥ ହେଉଛି, ଇନକ୍ୟୁବେସନ୍ ପିରିୟଡ଼ ମାନେ କ'ଣ? ଇନକ୍ୟୁବେସନ୍ ପିରିୟଡ଼ ମାନେ ହେଉଛି ଡିଜିଜ୍ ଆମକୁ ଆଫେକ୍ଟ କଲା, ଠିକ୍ ଅଛି, ସେଇ ଡିଜିଜ୍ ଆଫେକ୍ଟ କରିବାରୁ ତାର ସାଇନ୍ ସିମ୍ପଟମ୍ ଏକରେ ହେବା, ମାନେ ଯେଉଁ ହେବା ପର୍ଯ୍ୟନ୍ତ ଯେଉଁ ପିରିୟଡ଼ଟା ଅଛି, ତାକୁ କୁହାଯାଏ ଇନକ୍ୟୁବେସନ୍ ପିରିୟଡ଼। ହେଲା। ତ ଅପସନ୍ ଦେଖିବା। Option A, 1 to 2 days, option B, 5 to 7 days, option C, 10 to 14 days, option D, 30 days. Correct answer ତାହେଲେ କ'ଣ ହେବ? 10 to 14 days. ଠିକ୍ ଅଛି। କିଛି ଏକ୍ସପ୍ଲେନେସନ୍ ତ ଦେଖିନେବା। Symptoms of measles usually appear about 10 to 14 days after exposure to the virus. Next ଦେଖିବା।
The ideal residual chlorine level in drinking water is? Drinking ୱାଟରରେ chlorine level କେତେ ସେ ପଚାରିଛି। ତ ସେଠି କରେକ୍ଟ ଆନ୍ସର୍ କ'ଣ ହେବ? Option A 0.5 ml per dL, option B 5 ml per D, sorry, option A ହେଉଛି 0.5 ml per litre, option B 5 mg per litre। କ'ଣ ଅଛି ଭୁଲ ଭାଲ କହୁଛି। ଆଉ ଥରେ ଅପସନ୍ ଦେଖ। ଅପସନ୍ ଏ ହେଉଛି 0.5 mg per litre, option B 5 mg per litre, option C 10 mg per litre, option D 15 mg per litre। ତ କରେକ୍ଟ ଆନ୍ସର୍ ଏଠି କ'ଣ ହେବ? 0.5 mg per litre ହେଉଛି ଆମର କ୍ଲୋରିନ୍ଟା ରହୁଛି ଡ୍ରିଙ୍କିଂ ୱାଟରରେ କେତେ। ଠିକ୍ ଅଛି। ନେକ୍ସଟ କିଛି ତାର ଏକ୍ସପ୍ଲାନେସନ୍ ଦେଖିନେବା। A residual chlorine level of 0.5 mg per liter after 30 minutes of contact is considered safe and effective for disinfection. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which disease is known as whooping cough? କେଉଁ ଡିଜିଜ୍କୁ ଆମେ ହୁପିଂ କଫ୍ ନାଁରେ ବି ଜାଣିଛନ୍ତି? Option A diphtheria, option B pertussis, option C mumps, option D rubella। ତ କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ ୟା ଭିତରୁ ଆମେ କାହାକୁ ହୁପିଂ କଫ୍ ଭାବରେ ଜାଣିଛନ୍ତି? ଅପସନ୍ ବି ପର୍ଟ୍ୟୁସିସ୍। ଠିକ୍ ଅଛି। ଚାଲନ୍ତୁ ତାର କିଛି ଏକ୍ସପ୍ଲେନେସନ୍ ଦେଖିନେବା। Pertussis causes severe coughing spell followed by a characteristic whoop sound during inspiration. ହେଲା, ମାନେ ଯେତେବେଳେ ଆମର ଇନ୍ସପାଇରେସନ୍ ହେବ, ଉପ୍ ସାଉଣ୍ଡଟା ଶୁଭେ, ସେଥିପାଇଁ ତାକୁ ହୁପିଂ କଫ୍ ମଧ୍ୟ କୁହାଯାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which disease is targeted under the National Tuberculosis Elimination Program? କେଉଁ ଡିଜିଜ୍କୁ ଯେଉଁ ଆମର ଯେଉଁ ନ୍ୟାସନାଲ୍ ଯେଉଁ ଟ୍ୟୁବରକୁଲୋସିସ୍ ଏଲିମିନେସନ୍ ପ୍ରୋଗ୍ରାମ୍ ଅଛି, ସେଥିରେ ଆମେ କେଉଁ ଡିଜିଜ୍କୁ ଟାର୍ଗେଟ୍ କରୁଛନ୍ତି? ତ option A leprosy, option B tuberculosis, option C malaria, option D HIV। ତ କରେକ୍ଟ ଆନ୍ସର୍ କ'ଣ ହେବ? ଯେହେତୁ tuberculosis control program, so option B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା explanation. NTEP, National Tuberculosis Elimination Program, aim to eliminate TB through early diagnosis, treatment and surveillance. Next ଦେଖିବା। The incubation period of chicken pox is? Chicken pox ର incubation period କ'ଣ? Option A 1 to 3 days, option B 5 to 7 days, option C 10 to 21 days, option D 30 to 40 days. ତ କରେକ୍ଟ ଆନ୍ସର୍ ଏଠି କ'ଣ ହେବ? Option C 10 to 21 days। Incubation period ବିଷୟରେ କ'ଣ, ମାନେ ଇନକ୍ୟୁବେସନ୍ ପିରିୟଡ଼ କ'ଣ ମୁଁ ତ ଟିକେ ଆଗରୁ ବୁଝେଇଛି, ତ ଆଉ ଥରେ କହିବା ଦରକାର ନାହିଁ। ଖାଲି ଏତିକି ମନେ ରଖ, ଚିକେନ୍ ପକ୍ସର ଇନକ୍ୟୁବେସନ୍ ପିରିୟଡ଼ ହେଉଛି 10 to 21 days। ହେଲା, ନେକ୍ସଟ ତାର କିଛି ଏକ୍ସପ୍ଲାନେସନ୍ ଦେଖିନେବା। Chicken pox caused by varicella zoster. ଏଠି ଦୁଇଟା କ୍ୱେଶ୍ଚିନ୍ ପଚାରିବ। ଏଠି ଚିକେନ୍ ପକ୍ସ କଥା ପଚାରିଲା ଯିଏକି ଭେରିସେଲା ଜୋଷ୍ଟର, ଆଉ ଗୋଟେ ପଚାରିବ ସ୍ମଲ୍ ପକ୍ସ, ତାର ହେଉଛି ଭେରିଓଲା ଜୋଷ୍ଟର, ଭେରିଓଲା ଭାଇରସ୍। ହେଲା, ଛାଡ଼। ନେକ୍ସଟ ଦେଖ, ଏଥିରେ କ'ଣ କହିଛି? Chicken pox caused by varicella zoster virus has an incubation period approximately 10 to 21 days. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Which health worker is known as the first contact person at the village level? କେଉଁ ହେଲ୍ଥ ୱାର୍କର ଭିଲେଜ ଲେବୁଲରେ ଫାର୍ଷ୍ଟ କଣ୍ଟାକ୍ଟ ପର୍ସନ୍ ଆସୁଛି, ମାନେ ଲୋକଙ୍କ ପାଖରେ ପ୍ରଥମେ ପହଞ୍ଚୁଛି? Option A medical officer, option B staff nurse, option C ASHA worker, option D pharmacist. ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଆଶା ୱାର୍କର। ସେ ଘରେ ଘରେ ବୁଲୁଛନ୍ତି ନା ନାହିଁ? ତ ନେକ୍ସଟ କିଛି ଏକ୍ସପ୍ଲାନେସନ୍ ଦେଖିନେବା। ଆଶା ୱାର୍କର ଆର୍, ଆଶାର ଫୁଲ୍ ଫର୍ମ କ'ଣ?
Accredited social health activist. ତ ASHA worker are community based health activist who contact villagers with health service. ସେ ଭିଲେଜର୍ସ ମାନେ କଣ୍ଟାକ୍ଟ କରୁଛି health service, promote immunization, maternal health and health education, ଏସବୁ ରିଗାର୍ଡ଼ିଂ ସେ ଭିଜିଟ୍ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Cot birth rate CBR is calculated per. କୁହ, କଟ୍ ବାର୍ଥ ରେଟ୍କୁ ଆମେ କେତେରେ କାଲକୁଲେଟ୍ କରିବା? Option A 100 population, option B 1000 population, option C 10,000 population, option D 1 lakh population. ତ କରେକ୍ଟ ଆନ୍ସର୍ କ'ଣ ହେବ? କଟ୍ ବାର୍ଥ ରେଟ୍ ପଚାରିଛି, 1 lakh, sorry, 1000 population. କେବଳ ଗୋଟେ ଜିନିଷ ହିଁ 1 ଲାଖ ହେବ, ଯେଉଁଟାକି ମେଟର୍ନାଲ ମୋର୍ଟାଲିଟି ରେସିଓ। ସେ ରେଟ୍ ବି ନୁହଁ, ରେସିଓ। ଯଦି ନର୍ମାଲ ହେଉଛି MMR ହେଉଛି ରେସିଓକୁ ହିଁ ବୁଝାଏ। ଯଦି ରେସିଓ ଜାଗା ସେ ରେଟ୍ କଥା ପଚାରିଥିବ, ତାହେଲେ ସେ ରେଟ୍ ବୋଲି ମେନସନ୍ କରିଦେବ, ପୁରା ଫୁଲ୍ ଫର୍ମ ସେ ଦେଇଦେବ। ଯଦି କିଛି ଦେଇନି, ତାହେଲେ ଜାଣିବ ଯେ ସେ ରେସିଓ କଥା ହିଁ ପଚାରୁଛି। ଆଉ ରେସିଓ ହେଲେ ଏଇଟା 1 ଲାଖ ହେଇଯିବ। କେବଳ MMR ଯେଉଁଟାକି 1 ଲାଖ କାଉଣ୍ଟ କରାଯାଏ, ଆଉ ସବୁଯାକ 1000 କାମ କରେ। ଯେତିକି ମାନେ ରେଟ୍ ହେଉଛି 1000 ଆଉ ରେସିଓ ଆସିଲା 1 lakh, sorry, 10 lakh, 10,000 ହେଲା। ନେକ୍ସଟ କିଛି ଏକ୍ସପ୍ଲେନେସନ୍ ଦେଖିନେବା। CBR, number of live birth during a year. ଗୋଟେ ବର୍ଷ କେତେ ଜଣ, ଦେଖ ଏଠି କ'ଣ କହିଛି, କେମିତି ଫର୍ମୁଲା କହିଛି କାଢ଼ିବା ପାଇଁ ହେଲା। Number of live birth during a year, ଗୋଟେ ବର୍ଷରେ କେତିକି ଲାଇଭ୍ ବାର୍ଥ ଅଛି, divided by mid year population, mid year population divide କରିଦେବା ଇଣ୍ଟୁ 1000। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which of the following disease is transmitted through droplet? Droplet transmission ଦ୍ୱାରା କେଉଁ ଡିଜିଜ୍ଟା ଆମର ସ୍ପ୍ରେଡ୍ ହେଉଛି, ଯେମିତି କଫିଂ, ସ୍ନିଜିଂ ଏସବୁ ମାଧ୍ୟମରେ। ତ option A malaria, option B dengue, option C tuberculosis, option D filaria. ତ କରେକ୍ଟ ଆନ୍ସର୍ କ'ଣ ହେବ? Option C tuberculosis. Next ତାର ଏକ୍ସପ୍ଲାନେସନ୍ ଦେଖିନେବା। Tuberculosis spread through airborne droplet expelled when an infected person cough, sneeze and speak. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। A subcenter in rural area is generally staffed by. ସେ କହିଛି ଗୋଟେ ସବ୍ ସେଣ୍ଟର, ଗୋଟେ ରୁରାଲ ଏରିଆର ସବ୍ ସେଣ୍ଟର ଜେନେରାଲ ତାର ଷ୍ଟାଫ୍ ସଂଖ୍ୟା ସେ କେତେ ପଚାରିଛି ହେଲା। ତ option A one medical officer, sorry, option A one medical officer, option B one surgeon, option C ANM and MPHW, ଆଉ ଅପସନ୍ ଡି ସ୍ପେଶିଆଲିଷ୍ଟ ଫିଜିସିଆନ୍। ତ ଏଠି କ'ଣ ପଚାରିଛି? ସବ୍ ସେଣ୍ଟର କଥା ପଚାରିଛି ରୁରାଲ ଏରିଆରେ। ତ କରେକ୍ଟ ଆନ୍ସର୍ କ'ଣ ହେବ? Option C ANM and MPHW. ବେଳେବେଳେ କ'ଣ ହେଇଛି ନା, ଆମକୁ ଆନ୍ସର୍ ଜଣା ନଥିଲେ ବି ଆମେ ଗୋଟେ ଅନ୍ଦାଜ ଲଗେଇ ପାରିବା ବା ଆମେ ଗୋଟେ ରିଏଲାଇଜ୍ କରିପାରିବା ଯେ ନା, ଏଇ ଜାଗାରେ ଏଇ ଜିନିଷଟା ହେଇପାରିବ। କେବେ ଗୋଟେ ସବ୍ ସେଣ୍ଟର ଗୋଟେ ମେଡ଼ିକାଲ ଅଫିସର ଯିବ କି ନା ସ୍ପେଶାଲିଷ୍ଟ ଫିଜିସିଆନ୍ ଯିବେ ନା ଗୋଟେ ସର୍ଜିଆନକୁ ସେଟା ଆପଏଣ୍ଟମେଣ୍ଟ କରାଯାଇଥାଏ? ANM and MPHW health worker ହିଁ ଥାଆନ୍ତି। ତ ଏଇଭଳି ଭାବରେ ଆମେ ଆନ୍ସର୍ ଦେଇପାରିବା। ନେକ୍ସଟ ଦେଖିବା explanation. A subcenter is the most peripheral health unit and is mainly staffed by auxiliary nursing, midwifery, ANM and a male multipurpose health worker. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which vaccine is given intradermally? IDରେ କେଉଁ ଭ୍ୟାକ୍ସିନ୍ ଆମେ ଦେଉଛନ୍ତି? Option A OPV, option B pentavalent, option C BCG, option D measles rubella. ତ କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ଏଠି ପଚାରିଛି? ID କଥା ପଚାରିଛି। At birth BCG. ତାର କିଛି ଏକ୍ସପ୍ଲାନେସନ୍ ଦେଖିନେବା। BCG vaccine is administered intradermally, usually on the left upper arm. Dose ବି ତାର 0.05 ml ଦିଆ ହୁଏ। ଏଠି ତ କହିଦେଲା ଆମେ ଇଣ୍ଟ୍ରାଡର୍ମାଲି ଦେବା, ଲେଫ୍ଟ ଅପର ଆର୍ମରେ ଦେବା, ଯେଉଁଟାକି ଆମେ ଆର ଭିଡ଼ିଓରେ ମୁଁ କହିବା କଥା କହିନଥିଲି। ତ ଏଇଟା ମନେ ରଖିଦିଅ। Next question. A woman delivers at home, within how many hours should the first postnatal visit ideally be made? A woman deliver at home, ତ କ'ଣ ହେଇଛି ନା ଗୋଟେ ଓମେନ୍ ହୋମ୍ ଡେଲିଭରି ତାର ହେଇଯାଇଛି। ୱିଦିନ୍ ହାଉ ମେନି ଆୱାର, କେତେ ଘଣ୍ଟା ଭିତରେ should the first postnatal visit ideally be made?
ତ କେତେ ଘଣ୍ଟା ଭିତରେ ଫାଷ୍ଟ ପୋଷ୍ଟନାଟାଲ ଭିଜିଟ୍ କରିବା ଦରକାର? Option A, within 24 hour, option B, after 7 days, option C, after 14 days, option D, after one. ତ ବହୁତ ଡିଷ୍ଟାନ୍ସ କଥା କହିଦେଇଛି, କିଛି ପାଖାପାଖି ନାହିଁ। ତ ୱିଦିନ୍ 24 ଆୱାର ଆମେ ଭିଜିଟ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସହିତ ଏକ୍ସପ୍ଲେନେସନ୍ ଦେଖିଦେବା। Early postnatal visit help identify maternal and neonatal complication and provide essential newborn care. ଯେହେତୁ ଏଇଟା ହୋମ୍ରେ ହେଇଛି, କୌଣସି ହସ୍ପିଟାଲରେ ହେଇନି, ତ ଆକୁ ବି ହସ୍ପିଟାଲ ହେଲେ କ'ଣ, କିନ୍ତୁ ଆଡ଼ମିଟ୍ ହେଇଛନ୍ତି, ତ ତାପରେ ଯାହା ଯାହା କେୟାର ଦରକାର ଆମର ହେଇଯିବ। କିନ୍ତୁ ଏଇଟା ହୋମ୍ ଡେଲିଭରି ହେଇଛି, ତ ଆମକୁ ପ୍ରପର୍ କେୟାର ଦରକାର। ମେଟର୍ନାଲ୍ ନିଓନେଟାଲ୍ କମ୍ପ୍ଲିକେସନ୍ କିଛି ଅଛି ନା ନାହିଁ, କିଛି ଅସୁବିଧା ହେବ ନା ନାହିଁ, ତାହା ବି ଜାଣିବା ଦରକାର। ତ ସେ କମ୍ପ୍ଲିକେସନ୍ ପ୍ରିଭେଣ୍ଟ କରିବା ପାଇଁ ଯେତେ ଜଲ୍ଦି ଆମର ପସିବୁଲ୍ ହେବ, ଆମେ ପୋଷ୍ଟନାଟାଲ୍ ଭିଜିଟ୍ କରିବା ଦରକାର ୱିଦିନ୍ 24 ଆୱାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sorry. During a home visit, a nurse find a child with severe dehydration. କ'ଣ କରିଛି ନା ଗୋଟେ ନର୍ସ କ'ଣ କରିଛି ନା ହୋମ୍ ଭିଜିଟ୍ କରିଛି। ତ କଲା ପରେ କ'ଣ କରୁଛି ନା ସେଇଠି ଆଇଡେଣ୍ଟିଫାଇ କରୁଛି ଗୋଟେ ସିଭିୟର ଡିହାଇଡ୍ରେସନ୍ ଚାଇଲ୍ଡକୁ ଡ୍ୟୁ ଟୁ ଡାଇରିଆ। କ'ଣ ପାଇଁ ଡିହାଇଡ୍ରେସନ୍ ହେଇଛି ନା ଡାଇରିଆ ପାଇଁ ହେଇଛି। What should be the nurse first action? Nurse ସେଠି ଫାର୍ଷ୍ଟ ଆକ୍ସନ୍ କ'ଣ? ସିଚୁଏସନ୍ ବେସ୍ଡ କ୍ୱେଶ୍ଚନ୍ ପଚାରିଯାଇଛି ଯେ ଏଇ କେସ୍ରେ ଆମେ ନର୍ସର ଫାର୍ଷ୍ଟ ଆକ୍ସନ୍ କ'ଣ ହେଲା। Option A, give antibiotic immediately. Option B, start ORS and assess dehydration. Option C, advise rest only. Option D, refer after 24 hour. ଏ ଯେତିକି ବି ଅପସନ୍ ଦେଇଛି, ଆମେ ପରେ କଲେ ହେଇପାରିବ, କିନ୍ତୁ option B, start ORS immediately. ଆମେ ଷ୍ଟାର୍ଟ ORS କରିବା, ଆସେସ୍ ଡିହାଇଡ୍ରେସନ୍ ଆସେସ୍ କରିବା। ଯେମିତି ଆମେ ଘରକୁ ଯାଇଛନ୍ତି, ଫ୍ଲୁଇଡ଼ ତ ହେବନି, ପ୍ରଥମେ ଆମ କାମ ହେଉଛି ORS। ତାପରେ ତାଙ୍କର ସିଚୁଏସନ୍ ଦେଖିକି, ତା ବଡ଼ି, ତାର ହେଲ୍ଥ ଷ୍ଟାଟସ୍ ଦେଖିକି, ଡିହାଇଡ୍ରେସନ୍ ଲେଭେଲ୍ ଦେଖିକି ଆମେ ତାକୁ ହସ୍ପିଟାଲ ରେଫର୍ କରିପାରିବା, ତାକୁ ଫ୍ଲୁଇଡ଼ ଦେବା କରିବା। ତାପରେ ନେକ୍ସଟ ଷ୍ଟେପ୍ ହଉ ସେସବୁ ରହିଲା। ଚାଲନ୍ତୁ ତାର କିଛି ଏକ୍ସପ୍ଲାନେସନ୍ ଦେଖି ନେବା। ସବୁବେଳେ ମାଇଣ୍ଡ ରଖ ଯେ ସେଇ ଜାଗାରେ ଆମେ ଥାନ୍ତେ, ଆମେ ଫାଷ୍ଟ କ'ଣ କରିଥାନ୍ତେ କି ଯଦି ଆମକୁ ସେ ଡିଜିଜ୍ଟା ହେଇଛି, ଫାଷ୍ଟ କ'ଣ କଲେ ଆମକୁ କିଛି ପ୍ରିଭେଣ୍ଟ ହେଇପାରିବ, କିଛି ରିଲାକ୍ସେସନ୍ ଆମକୁ ମିଳିପାରିବ। ତ ସେଇଟା ଭାବିକି ଆମେ ଆନ୍ସର୍ ଦେବା ପାଇଁ ପଡ଼ିବ। ସେଇଟା ହେଉଛି ସିନାରିଓ ବେସ୍ଡ କ୍ୱେଶ୍ଚିନ୍। ଦେଖ କିଛି explanation. Immediate rehydration is a priority. ORS help replace lost fluid and electrolyte while the child is assessed for severity. Next question ଦେଖିବା। Maternal mortality ratio MMR is calculated per option A, 1000 live birth, option B, 10,000 live birth, option C, 1 lakh live birth, option D, 1000 population. MMR କଥା ପଚାରିଥିଲି ଏବେ ଜଷ୍ଟ ଟିକେ ଆଗରୁ ମୁଁ ତୁମକୁ କହିକି ଯାଇଥିଲି। ସେତେବେଳେ ଗୋଟେ ଭୁଲ କହିଥିଲି କି ମୁଁ 10,000 କହିଦେଇଥିଲି ବୋଧେ, ମୁଁ ଠିକ୍ସେ ରିଏଲାଇଜ୍ ହେଉଛି। 10,000 କହିଦେଇଥିଲି, 10,000 ହେବନି, ଏଇଟା 1 ଲାଖ ହେବ, ଆଉ ଗୋଟେ ଜିରୋ ଆଡ଼୍ କରିବ। ମୁଁ ସେ ଜଲ୍ଦି ଜଲ୍ଦି ବୋଧେ କହିଦେଇଛି, ଏଇଟା ମନେ ରଖ। MMRଟା ହେଉଛି ରେସିଓ କଥା ପଚାରିଛି, 1 ଲାଖ ହେବ। ଠିକ୍ ଅଛି, କରେକ୍ଟ କରିନେବ ସାର୍ ପ୍ରିଭିୟସ୍ କ୍ୱେଶ୍ଚିନ୍ଟା ହେଲା। ନେକ୍ସଟ ଦେଖ explanation. MMR indicate the number of maternal deaths per 1 lakh live birth in a given period. Next question ଦେଖିବା। Which method is used for purification of water at household level? Household level ଆମେ water purification କଥା ପଚାରିଛି। Option A, boiling, option B, chlorination, option C, filtration, option D, all of the above. ତ କରେକ୍ଟ ଆନ୍ସର କ'ଣ ହେବ? ଏଠି କ'ଣ ପଚାରିଛି? ହାଉସ୍ ଆମେ ବଏଲିଂରେ ବି କରିପାରିବା, କ୍ଲୋରିନେସନ୍ ବି ଆମେ ୟୁଜ୍ କରାଯାଉଛି, ବୋରୱେଲ୍ ହଉ, ଟ୍ୟୁବୱେଲ୍ ହଉ, ଯାହା ବି ଆମେ ୱେଲ୍ ହଉ, ଏସବୁରେ ବି ଆମେ ୟୁଜ୍ କରିପାରୁଛନ୍ତି ନା। ଫିଲ୍ଟ୍ରେସନ୍ ବି ଆମେ କରୁଛନ୍ତି ଘରେ। ତ ଅଲ୍ ଅଫ୍ the above ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା ତାର କିଛି explanation. Boiling, chlorination and filtration are the effective household method for making water safe to drink. Next question ଦେଖିବା। The full form of PHC is option A, primary health center, option B, public health center, option C, primary health hospital care, option D, public hospital care. PHC କଥା ପଚାରିଛି, ତ option A, primary health center. ତାର କିଛି ଏକ୍ସପ୍ଲାନେସନ୍ ଦେଖି ନେବା। PHC is the basic unit of rural health care, providing preventive, promotive, curative and rehabilitative service. ଏଟା ପଚାରି ପାରିବ, PHC କେମିତି ସର୍ଭିସ୍ ପ୍ରୋଭାଇଡ଼ କରୁଛି, ଏଟା ମନେ ରଖିଥିବ, preventive, promotive, curative and rehabilitative service ହେଲା।
ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which vector transmit kala-azar? କେଉଁ ଭେକ୍ଟର କାଲାଜର ଟ୍ରାନ୍ସମିଟ୍ କରିଥାଏ? Option A house fly, option B sand fly, option C mosquito, option D tick. Correct answer ହେଉଛି ଅପସନ୍ ବି ସ୍ୟାଣ୍ଡ ଫ୍ଲାଏ। କାଲାଜର କଥା ପଚାରୁଛି ନା। ନେକ୍ସଟ କିଛି ଏକ୍ସପ୍ଲାନେସନ୍ ଦେଖିନେବା। Kala-azar visceral leishmaniasis is transmitted by bite of infected female sandfly. Next question ଦେଖିବା। Which method is most effective in preventing dengue? Dengue prevent ପାଇଁ most effective method କୋଉଟା? ପ୍ରିଭେଣ୍ଟ କଥା ପଚାରିଛି। Chlorination of water, mosquito control and source reduction, option C ହେଉଛି antibiotics, option D ହେଉଛି vaccination of all adult. Option B, mosquito control and source reduction. Mosquito control ବି କରିବା, ସୋର୍ସକୁ ରିଡକ୍ସନ୍, ଯେଉଁ ସୋର୍ସରେ ମସ୍କିଟୋ ତିଆରି ହେଉଛନ୍ତି ବା ସେମାନେ ଗ୍ରୋ ହେଉଛି, ଯଦି ସେ ସୋର୍ସକୁ ହିଁ ଆମେ ରିଡକ୍ସନ୍ କରିଦେବା, ଅଟୋମେଟିକ୍ ମସ୍କିଟୋ ବି ରିଡକ୍ସନ୍ ହେଇଯିବ ମସ୍କିଟୋ ଗୁଡ଼ାକର ବି ହେଲା। ନେକ୍ସଟ ଦେଖିବା। ନର୍ମାଲି ଡେଙ୍ଗୁ ମାନେ କ'ଣ? କ୍ଲିନ୍ ୱାଟରରେ ହେଇଥାଏ, ଆମେ ଜାଣିଛନ୍ତି। କ୍ଲିନ୍ ୱାଟର ମାନେ ସ୍ଥିର ଜଳ, ଯେଉଁ ଜଳ କି କେବେ ହଲଚଲ ହେଉନି, ଯେଉଁ ଜମି ଯାଇଥିବା ଜଳ ସେଇ ଜାଗାରେ ହିଁ ହୁଏ। ଯଦି ସେଇଟାକୁ ଆମେ ଆଭଏଡ଼ କରିଦେବା, ତାହେଲେ ମସ୍କିଟୋ ଆଉ ଜନ୍ମି ପାରିବେନି ନା। ତା କିଛି ଏକ୍ସପ୍ଲାନେସନ୍ ଦେଖିଦେବା। Eliminating stagnant water and controlling the mosquito. Eliminating stagnant water and controlling mosquito breeding sites are the most effective preventive measure. ଯେଉଁଟା କହିଲି ଏବେ ମୁଁ, ସେମ୍ ସେଇ କଥା ହିଁ ସେ କହିଛି। ନେକ୍ସଟ ଦେଖିବା। Under 5 mortality rate refer to death among children below. Under 5 mortality rate, କେତେ ବର୍ଷ ତଳକୁ ଚିଲଡ୍ରେନ୍ ମାନଙ୍କର ଡେଥ୍ ହେଇଥାଏ? 1 year, 3 year, 5 or 10 year. Correct answer option C, 5 year ହେଲା। ନେକ୍ସଟ କିଛି ଏକ୍ସପ୍ଲାନେସନ୍ ଦେଖିନେବା। It measure the probability of dying before reaching 5 year of age per 1000 live birth. 1000 ପିଲାଙ୍କ ଭିତରୁ 5 ବର୍ଷ ଟପିବା ପୂର୍ବରୁ, 5 ବର୍ଷ ଛୁଇଁବା ପୂର୍ବରୁ ପିଲାଙ୍କ ଡେଥ୍ ହେଇଯାଉଛି। Which disease is prevented by pentavalent vaccine? Pentavalent vaccine ଦ୍ୱାରା ଆମେ କେଉଁ ଡିଜିଜ୍ ପ୍ରିଭେଣ୍ଟ କରିପାରିବା? One disease only, three disease only, five disease, seven disease. Pentavalent, five disease. ତା କିଛି ଏକ୍ସପ୍ଲାନେସନ୍ ଦେଖିନେବା। Prevalent vaccine, sorry, pentavalent vaccine protects against diphtheria, pertussis, tetanus, hepatitis B and HIV, sorry, Hib vaccine, hepatitis vaccine ହେଲା, sorry, hepatitis infection. Next ଦେଖିବା। Which vitamin deficiency cause scurvy? Option A vitamin A, option B vitamin B1, option C vitamin C, option D vitamin D. Correct answer ହେଉଛି vitamin C. Next ଦେଖିବା। Vitamin C deficiency causes scurvy, characterized by bleeding gums and poor wound healing. Next ଦେଖିବା। The causative organism of typhoid fever is? Typhoid fever ର causative organism କୋଉଟା? Option A Vibrio cholera, option B Salmonella typhi, option C Shigella dysenteriae, option D E. coli. Typhoid fever କଥା ପଚାରୁଛି, ତ କରେକ୍ଟ ଆନ୍ସର ଏଠି କ'ଣ ହବ? ସାଲମୋନେଲା ଟାଇଫି, ଅପସନ୍ ବି। ତାର କିଛି ଏକ୍ସପ୍ଲାନେସନ୍ ଦେଖିନେବା। Typhoid fever spread through contaminated food and water and is caused by Salmonella typhi. Contaminated food and water ଦ୍ୱାରା ହେଇଥାଏ typhoid fever। ଆଉ କାହା ଦ୍ୱାରା cause ହେଇଥାଏ? Causative agent ହେଉଛି Salmonella typhi. Which of the following is a demographic indicator? ୟା ଭିତରୁ କୋଉଟା demographic indicator? Option A birth rate, option B literacy rate, option C BMI, option D hemoglobin level. ତ କରେକ୍ଟ ଆନ୍ସର କ'ଣ? Birth rate. Demographic indicator କିଏ? ବାର୍ଥ ରେଟ୍ ହେଲା। ନେକ୍ସଟ ତାର କିଛି ଏକ୍ସପ୍ଲାନେସନ୍ ଦେଖିନେବା। Birth rate, death rate, fertility rate, population growth rate are the demographic factor. ସବୁ ଯାକ ହେଉଛି ଆମର demographic factor. Which of the following is an example of secondary prevention? Secondary prevention ର example କୋଉଟା? Option A immunization, option B health education, option C screening for hypertension, option D ହେଉଛି rehabilitation.
ତ କରେକ୍ଟ ଆନ୍ସର୍ ଏଠି କ'ଣ ହେବ? Screening for hypertension. ଏଠି ସ୍କ୍ରିନିଂ କଥା ପଚାରିଛି ନା, ଡାଇଗ୍ନୋସିସ୍ ପଳେଇ ଆସୁଛି, ତ ସେକେଣ୍ଡାରୀ ପ୍ରିଭେନ୍ସନ୍ ହେବ। ତାର କିଛି ଏକ୍ସପ୍ଲାନେସନ୍ ଦେଖିଦେବା। Screening help detect disease early before symptom develop. ବୁଝିପାରିଲେ? ନେକ୍ସଟ ଦେଖିବା। ଏତିକିରେ ଆମର କ୍ୱେଶ୍ଚିନ୍ ସରିଯାଉଛି। ଆଜି 30 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଛନ୍ତି କମ୍ୟୁନିଟି ହେଲ୍ଥ ନର୍ସିଂର। ଆଉ 100 କ୍ୱେଶ୍ଚିନ୍ ପରେ ଆମେ ନେକ୍ସଟ ଗୋଟେ ନ୍ୟୁ ଟପିକ୍କୁ ଯିବା। ସୋ ନିଜ ଜର୍ଣ୍ଣିକୁ ଆମ ସହିତ ଷ୍ଟାର୍ଟ କରିବା ପାଇଁ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମ କଣ୍ଟାକ୍ଟ ନମ୍ବରଟି ହେଉଛି 6372270928। ଆଉ ନିଜ ପ୍ରିପାରେସନ୍କୁ ମଧ୍ୟ ଷ୍ଟ୍ରଙ୍ଗ କରନ୍ତୁ। ଧନ୍ୟବାଦ।